ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସ୍ଥିତ ପତରାଜପୁର ପଞ୍ଚାୟତରେ ଆଜି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପତରାଜପୁର ପଞ୍ଚାୟତର ପିଓ ସଙ୍ଗୀତା କଦମ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପତରାଜପୁରର ପଞ୍ଚାୟତର ସରପଞ୍ଚ ତନୁଶ୍ରୀ ଦାସ ସଭାପତିତ୍ୱ କରିଥିଲେ। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବନ୍ଦିତା ମହାରଣା ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବାଲିଚନ୍ଦ୍ରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ନଳିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ମନ୍ମଥ କେଶରୀ ସାହେବ ରାୟ, ଉକ୍ତ ପଞ୍ଚାୟତର ବିଜେଡି ସଭାପତି ପ୍ରତାପ ସେନାପତି, ସରପଞ୍ଚଙ୍କ ପ୍ରତିନିଧି ହିମାଂଶୁ ଶେଖର ଦାସ, ନାୟବ ସରପଞ୍ଚ ଭରତ ପରମାଣିକ, ମିଶନ ଶକ୍ତିର ବିପିଏ ଅନିତା ବେହେରା, ମିଶନ ଶକ୍ତି ସଭାନେତ୍ରୀ ମାଧବୀ ବିଶ୍ୱାଳ, ଆଇନଜୀବୀ ପ୍ରତାପ ନାୟକ, କନିଷ୍ଠ ଯନ୍ତ୍ରୀ ଶ୍ରୀଧର ବାରିକ, ମେଡିକାଲ ଅଫିସର ଡକ୍ଟର ବିକ୍ରମ କେଶରୀ ମିଶ୍ର, ସମାଜସେବୀ ଗଦାଧର ଦାସ, ରମେଶ ଦାସ, ନିରୋଜ ସେନାପତି, ବନ୍ନୁ ପାଢ଼ୀ, ରଞ୍ଜନ ବଳ, ସତ୍ୟଜିତ ବଳ, ଅନିଲ ସେଠୀ, ଅନନ୍ତ ସିଂ, ଦେବରଞ୍ଜନ ପାଢ଼ୀ, ଦୀପୁ ନାୟକ, ମାଣ୍ଡୁକା ପଞ୍ଚାୟତର ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏଥିସହ ଉକ୍ତ ପଞ୍ଚାୟତର ଆଗଧାଡ଼ିର ବିଜେଡି ନେତାମାନେ ନବୀନ ପଟ୍ଟନାୟକଙ୍କ ସରକାର ଲୋକମାନଙ୍କ ପାଇଁ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ସେସବୁକୁ ପ୍ରଶଂସା କରିବା ସହ ସ୍ଥାନୀୟ ବିଧାୟକ ଅମର ଶତପଥୀଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସଙ୍ଗୀତ, ନୃତ୍ୟ, ବକ୍ତୃତା ଆଦି ଅନେକ କାର୍ଯ୍ୟକ୍ରମ କରାଯାଇଥିଲା। ଆଜିର ପତରାଜପୁରରେ ଅନୁଷ୍ଠିତ ହୋଇଥିବା ମୋ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମହିଳାମାନଙ୍କର ବିପୁଳ ଜନ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ପରିଚୟଟା ଖାଲି ଦେବେ।
ତନୁଶ୍ରୀ ଦାସ, ପତରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆମ ପତରାଜପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ଏହା ଏକ ସୁନ୍ଦର ଏବଂ ଉନ୍ନତ ମାନର କାର୍ଯ୍ୟକ୍ରମ। ସବୁ ଓଡ଼ିଶାର ନୂଆ ବିକାଶ କରିବା ଏବଂ ନୂଆ ଓଡ଼ିଶା ଗଢ଼ି ତୋଳିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ହେଉଛି ଏବଂ ଏହା ସମସ୍ତ ଜନସାଧାରଣମାନଙ୍କୁ ସଚେତନ କରାଇବା, ଯେମିତିକି ସରକାରଙ୍କର ସମସ୍ତ ଯୋଜନା କେମିତି ଜନସାଧାରଣମାନଙ୍କ ନିକଟରେ ପହଞ୍ଚି ପାରିବ, ସେଥିପାଇଁ ଏହି କାର୍ଯ୍ୟକ୍ରମ ରଖାହେଇଛି।
ବିଭିନ୍ନ
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ଯେମିତିକି କ୍ରୀଡ଼ା ଭିତ୍ତିଭୂମି ପ୍ରସ୍ତର କାର୍ଯ୍ୟକ୍ରମ ଅଛି, ଧାର୍ମିକ ସ୍ଥଳ ସମସ୍ତର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅଛି ଏବଂ ସବୁ ପ୍ରକାର କାର୍ଯ୍ୟକ୍ରମ ଅଛି। ଆମ ପଞ୍ଚାୟତରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ହେଇଛି ଏବଂ ଓଡ଼ିଶାର ସବୁ ପଞ୍ଚାୟତରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ହେଇଛି, ଆଗକୁ ମଧ୍ୟ ହେବ। ଆମର ମାନ୍ୟବର ବିଧାୟକଙ୍କର ବହୁତ ପ୍ରୟାସରେ ଆମ 43ଟା ପଞ୍ଚାୟତରେ ବହୁତ କାର୍ଯ୍ୟକ୍ରମ ହେଇଛି, ଆଗକୁ ମଧ୍ୟ ହେବ।
ପରିଚୟଟା ଖାଲି ଦେଇଦେବେ।
ପ୍ରତାପ ଚନ୍ଦ୍ର ନାୟକ, ପତରାଜପୁର ଗ୍ରାମ ପଞ୍ଚାୟତ ବାସିନ୍ଦା। ଓଡ଼ିଶାରେ ଓଡ଼ିଶା କ'ଣ ଥିଲା, ବର୍ତ୍ତମାନ ଓଡ଼ିଶା କ'ଣ ଅଛି? ବର୍ତ୍ତମାନ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ରୂପାନ୍ତରିତ ଓଡ଼ିଶାରେ ପରିଣତ ହୋଇଛି। ଆପଣ ଦେଖନ୍ତୁ, ମଠ ମନ୍ଦିରଠୁ ଆରମ୍ଭ କରିକି ସ୍କୁଲ କଲେଜ 5 ଠୁ ଆରମ୍ଭ କରିକି ଅଙ୍ଗନବାଡ଼ିଠୁ ଆରମ୍ଭ କରିକି ଶିକ୍ଷାର, ରାସ୍ତାର, ଅଙ୍ଗନବାଡ଼ିର, ସବୁର ସବୁ ଭିତ୍ତିଭୂମିର ବିକାଶ ଘଟିଛି, ଯେଉଁଟାକି ଆମେ ରୂପାନ୍ତରିତ ଓଡ଼ିଶାର ଆମେ ଏଇନା ମଣିଷ ହେଇଛେ ଏବଂ ରୂପାନ୍ତରିତ ଓଡ଼ିଶାରେ ଆମ ପତରାଜପୁର ପଞ୍ଚାୟତ, ବଡ଼ଚଣା ବ୍ଲକ, ଯାଜପୁର ଜିଲ୍ଲାର ଆମେ ହେଉଛୁ ବାସିନ୍ଦା। ଆମେ ତାର ସମ୍ପୂର୍ଣ୍ଣ ସଦୁପଯୋଗ ପାଉଛୁ। ସମ୍ପୂର୍ଣ୍ଣ ଉତ୍ତରଦାୟୀ ଆମର ମାନ୍ୟବର ବିଧାୟକ ସମ୍ପୂର୍ଣ୍ଣ ଆମର ସବୁ କାର୍ଯ୍ୟକ୍ରମକୁ ନିଜେ ସ୍ୱହସ୍ତରେ, ସ୍ୱଚକ୍ଷୁରେ ଏଟା କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଆମର 5ଟି ସ୍କୁଲର ଉନ୍ନତିକରଣ ଏଠି ହେଇଛି। ଏଇଟା ଆମର ନୂଆ ପଞ୍ଚାୟତ 17 ମସିହାରେ ହେଲା। 17 ନୂଆ ଏ ପଞ୍ଚାୟତ ଘର ବି ତାଙ୍କର ଯେଉଁ ଭିତ୍ତି, ସେଇ ଭିତ୍ତିଭୂମି ରହିଛି। ଆମର ନଈ, ନାଳ, ରାସ୍ତାଘାଟ ଯାହା ସବୁ ହେଇଛି, ମଠ ମନ୍ଦିର ମସଜିଦ ଯାହା ସବୁ ହେଇଛି, ସବୁ ଏ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ସମ୍ଭବ ହୋଇଛି।
ଧନ୍ୟବାଦ।
Bureau report, ଉତ୍କଳ 7 live.